ମଣିଷ ଋତୁ ପଳି ବଦଳିଯିବା କିଛି ନୂଆ କଥା ନୁହେଁ। ଅସୁବିଧା ଏହା କି ସେମାନେ ଏହାକୁ ସ୍ୱୀକାର କରନ୍ତି ନାହିଁ। ସଦର ସାହସ ନେଇ ନିଜକୁ ଠିକ୍ ଏବଂ ସାମ୍ନା ଲୋକଙ୍କୁ ଭୁଲ ପ୍ରମାଣ କରିବାକୁ ଚେଷ୍ଟା କରନ୍ତି। ବେଳେବେଳେ ସାମ୍ନା ଲୋକର ନୀରବତା ହିଁ ଅନେକ କିଛି କହିଦିଏ, ଯାହାକୁ ଶୁଣିବାକୁ କାନର ନୁହେଁ ବରଂ ହୃଦୟର ଆବଶ୍ୟକତା ଥାଏ। ଭାଗ୍ୟ ଏବଂ ହୃଦୟ ମଧ୍ୟରେ କେବେ ବି ଭଲ ସମ୍ପର୍କ ନଥାଏ, କାହିଁକି ନା ଯାହା ହୃଦୟରେ ଥାଏ ତାହା ଭାଗ୍ୟରେ ନଥାଏ। କିଛି ପାଖକୁ ଆସିବେ ତ କିଛି ଦୂରକୁ ଚାଲିଯିବେ, କିଛି ତୁମ ସହ ଥିବେ, କିଛି ତମ ପାଇଁ ଥିବେ ତ ଆଉ କିଛି କେବଳ ସ୍ୱାର୍ଥ ପାଇଁ ଥିବେ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ନିସ୍ୱାର୍ଥପର ସମ୍ପର୍କୀୟ କେହି ନଥିବେ। ସେଥିପାଇଁ ନିଜକୁ ସମୟ ଦିଅ, ନିଜ ପାଇଁ କିଛି କର, ନିଜକୁ ଏପରି ଗଢ଼ି ତୋଳ ଯେପରି ସମସ୍ତେ ତୁମର ହେବାକୁ ଚାହିଁବେ ଆଉ କିଛି ତୁମ ପରି ହେବାକୁ ଚାହିଁବେ। ଭୟ କ'ଣ? ଯାହା ହୃଦୟକୁ ଦୁର୍ବଳ କରିଥାଏ, ଯାହା ପରିସ୍ଥିତି ଏବଂ ସମସ୍ୟାକୁ ଶକ୍ତିଶାଳୀ କରିଥାଏ। ଥରେ ଭୟକୁ ସାମ୍ନା କରିକି ଦେଖ, ସାହସର ଶକ୍ତି ତୁମକୁ ଅନ୍ତରରୁ ଶକ୍ତିଶାଳୀ କରିଦେବ। ତାପରେ ତୁମେ ଯାହା ଚାହିଁବ ତାହା ପାଇପାରିବ। ବାସ୍ ସେହି ସାହସକୁ ନିଜ ସ୍ୱପ୍ନ ପୂରା କରିବାରେ ଲଗେଇ ଦିଅ। ହାରିଗଲେ ପୁଣି ଜିତିବା ପାଇଁ ଚେଷ୍ଟା କର, ବାରମ୍ବାର ଚେଷ୍ଟା କର, ସେ ପର୍ଯ୍ୟନ୍ତ ଚେଷ୍ଟା କର ଯେଉଁ ପର୍ଯ୍ୟନ୍ତ ବିଜୟ ତୁମର ନ ହେଇଛି। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ। ବିଶ୍ବାସ କର, ସେମାନେ ହୃଦୟରୁ ଖୋଲା ମଣିଷ ହୋଇଥାନ୍ତି। ଡରିବା ତ ସେମାନଙ୍କୁ ଦରକାର ଯେଉଁମାନଙ୍କର ଗୋଟିଏ ଚେହେରା ପଛରେ ଅନେକ ଚେହେରା ଲୁଚିକି ଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।